ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ସକାଳୁ ଉଠି ଫୁଲ ତୋଳି ଗାଧୁଆ ପାଧୁଆ ସାରି ମାଆଙ୍କୁ ପୂଜା କରିସାରିଛି। ଏପଟେ ଆସି ଦେଖିଲା ବେଳକୁ ସ୍ୱାମୀ ମୋ ପାଇଁ ରୋଷେଇ କରୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି ଭାଲେଣ୍ଟାଇନ୍ ପାଇଁ। ଭାଲେଣ୍ଟାଇନ୍ ସ୍ପେଶାଲ୍ ହେଉଛି ପୁରୀ ଆଉ ଆଳୁଦମ। ଠିକ୍ ଅଛି, ସେ ସବୁ କଲା ପରେ ମୋର ତ କିଛି କାମ ନାହିଁ। ମୁଁ କ'ଣ କଲି ନା, ରେଡ଼ି ହେଇଗଲି, ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଫଟୋ ଉଠେଇଦେଲି। ଚାଲ, ଆଜି ଦୁଇ ତିନିଟା ରିଲ୍ ବି କରି ପୋଷ୍ଟ କରିଦେବା ଇନଷ୍ଟାଗ୍ରାମରେ। ଏପଟେ ରେଡ଼ି ହେଲା ବେଳକୁ ମୋ ପୁଅ ସେପଟେ ହାଇ ମାରି ମୋତେ ସିଗ୍ନାଲ୍ ଦେଲାଣି, "ମମା, ଆସେ, ମୋତେ ଖାଇବାକୁ ଦେବୁ।" ତା ଭିତରେ ତାକୁ ଖେଳିଲି, ସେ ଟିକେ ବୁଝିଗଲା, ହସିଲା ଯେମିତି। ମୁଁ କହିଲି, ଚାଲ, ମୋର ତ ଠିକ୍ ଅଛି, ତୋର ମୋର ମିଶିକି ଆଜି ଗୋଟେ ରିଲ୍ କରିଦେବା। ତାର ମୋର ରିଲ୍ କରିକି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରିଦେଇଛି, ଆପଣ ଯାଇକି ଦେଖିପାରିବେ। ଏବେ ତା ମୁଁ ଟିକେ ଠିକ୍ ଅଛି, ସେମିତି ହେଉଛି। ଆଉ ଏପଟେ ଦେଖିଲା ବେଳକୁ ଅଟା ଗୋଳା ରେଡ଼ି। ତାପରେ ଆମେ ଟିକେ ଫଟୋ ଉଠେଇଥିଲୁ ଫ୍ୟାମିଲି। ତାପରେ ସ୍ୱାମୀଙ୍କୁ କହିଲେ, ଦେଖ, ମୁଁ ଭିଡ଼ିଓ କରୁଛି, ଟିକେ ପରିଷ୍କାର ଯେମିତି ରଖିବ। ତ ସେ ସବୁ ପରିଷ୍କାର କଲା ଭିତରେ ଆମେ ମା ପୁଅ ହସୁଥିଲୁ। ଏପଟେ ଦେଖିଲା ବେଳକୁ ସେ କ'ଣ ଛେଚା ଛେଚି କରୁଛନ୍ତି, କାରଣ ଆଜି ତ ପିଆଜ ରସୁଣ ପଡ଼ିବନି, ସରସ୍ୱତୀ ପୂଜା ତ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଆଜି ହେଉଛି ଆଳୁ କଷା। ଏପଟେ ମସଲା କଷା ଚାଲିଛି। ତାପରେ ତ କରୁଛନ୍ତି, ମୁଁ ଗଲି ପୁଅକୁ ଟିକେ ଗାଧେଇ ଦେଲି। ରେଡ଼ି ହେଇଯାଉ, ସମସ୍ତେ ଗାଧେଇ ସାରିଲାଣି, ଇଏ କାହିଁ ଅଗାଧୁଆ ରହିବ? ତାପରେ ମୁଁ ଯାଇକି ଦେଖିଲା ବେଳକୁ ବାସ୍ନା ହେଲା ନା, କ'ଣ ରୋଷେଇ ସରିଲାଣି କି? ଯାଇକି ଦେଖିଲା ବେଳକୁ ଆଳୁ ଦମ ରେଡ଼ି, ମାନେ ଖାଲି ଫୁଟୁଛି। ଫୁଟା ସରିଗଲେ ହେଇଯିବ ପୁରା ଗରମ ଗରମ। କିଏ ଖାଇବ ଆସ, ରାଜା ବାବୁ ଘର ଖାନା। ଇଏ ରେଡ଼ି ହେଲା ପରେ ସେପଟେ ବୁଲିଲା ବେଳକୁ ଗୁଳା ବି ରେଡ଼ି ପୁରୀ ପାଇଁ। ଖାଲି ଗରମ ଗରମ ଖିଆ ହେବ, ଆଉ କିଛି ନାହିଁ। ତାପରେ ସେ ପୁରୀ ବେଲିକି ତେଲରେ ପକେଇଲେଣି, ଛଣା ହେଲାଣି। ତା ମୁଁ ଭାବିଲି ଏଇଟା ଫୁଲିବ ପୂର୍ବ ଭଳିଆ, ଟିକେ ଭିଡ଼ିଓ କରିଦେବି, ଭଲ ଦେଖାଯିବ କି ହଁ କରୁଛନ୍ତି। ବଟ୍ ପ୍ରୁଫ୍ ଦେଖନ୍ତୁ, ପୁରୀଟା ବାକି ପୁରୀ ଗୁଡ଼ା ଫୁଲିଛି, ଏଇଟା ଫୁଲିବାକୁ ଟିକେ ଟାଇମ୍ ଲାଗିଲା। ସବୁ ପୁରୀ ବେଲା ହେଇକି ଛଣା ବି ହେଇଗଲା, ଇଏ ରେଡ଼ି ହେଇଗଲା ଆମର। ତାପରେ ଆଳୁ କଷା ବି ରେଡ଼ି ହେଇଗଲା। ଆଳୁ ଝୋଳ ଟିକେ ରଖାହେଲା, ପୁରୀ ଖାଇବୁ ତ। ଆଉ କାଲି ରାତିରେ ଟିକେ କରିଥିଲି ପନିର ଭୁର୍ଜି, ସେଟା ବି ଆମେ ମିଶେଇକି ଖାଇଦେଲୁ ସମସ୍ତେ। ଏତେ କାମ ସବୁ ସରିଲା ପରେ ବାସନ ମଜା ପାଳି ହେଉଛି ମୋର। ତାଙ୍କୁ ତ କହିପାରିବିନି, ସେ ମୋତେ ସରପ୍ରାଇଜ୍ ଦେଇଛନ୍ତି ନା ପୁରୀ ଆଉ ଆଳୁ କଷା। ତ ମୁଁ ହିଁ ବାସନ ମାଜିଲି, ପରିଷ୍କାର କଲି, ସବୁ କଲି, ଧୁଆ ଧୁଇ କରି ତାକୁ ଉଜାଡ଼ିକି ରଖିଲି। ତା ଭିତରେ ଟିଙ୍ଗ ଟଙ୍ଗ ବାଜିଲା, ଭୋଜି ଅଛି ଅଷ୍ଟପ୍ରହରୀ ପାଇଁ। Bye bye.